ଆକ୍ସନ ମୋଡ୍ରେ ପୋଲିସ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ମହତାବ। ତାର ଦୁଇଟି ଗୋଡ଼ରେ ତିନିଟି ଗୁଳି ବାଜିଛି। କଂସାର ରୋଡ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ମହତାବ ନାଁରେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ 25ରୁ ଅଧିକ ମାମଲା ରହିଛି। ଗତ ଜୁଲାଇ 13 ତାରିଖରେ ତିନିମୁହାଣୀ ରାମ ମନ୍ଦିର ସଭାପତି ବିବେକାନନ୍ଦଙ୍କୁ ଗୁଳି କରି ହତ୍ୟା କରିଥିଲା ମହତାବ। ସେ ଟିଟୋ ନିର୍ଦ୍ଦେଶରେ ବିବେକାନନ୍ଦଙ୍କୁ ଗୁଳି କରିଥିବା ପୋଲିସ କହିଛି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ମହତାବ। ତାର ଦୁଇଟି ଗୋଡ଼ରେ ତିନିଟି ଗୁଳି ବାଜିଛି। କଂସାର ରୋଡ ନିକଟରେ ଏନକାଉଣ୍ଟର ହୋଇଛି। ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅନେକ ଅଭିଯୋଗ ରହିଛି ତା ନାଁରେ। ମହତାବ ନାଁରେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ 25ରୁ ଅଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆକ୍ସନ ମୋଡ୍ରେ ରହିଛି ପୋଲିସ। ଯେଭଳି ଭାବେ ଏନକାଉଣ୍ଟର କରାଯାଇଛି କେନ୍ଦ୍ରାପଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ଏସ୍କେ ମହତାବକୁ।
ନିଶ୍ଚିତ ଭାବରେ ତ କୁହାଯାଇପାରିବ ଯେ ପୋଲିସ ଆକ୍ସନ ମୋଡରେ ରହିଛି ଏବଂ ପୋଲିସର ଏଟା ଗୋଟେ ବଡ ସଫଳତା, କାହିଁକିନା ମେହତାବ ନାଁରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର ଏମିତି ବିଭିନ୍ନ ଜିଲ୍ଲାରେ ପାଖାପାଖି 25 ଉର୍ଦ୍ଧ୍ୱ ମାମଲା ରହିଛି, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ମହତାବକୁ ବେଶୀ ଟାର୍ଗେଟ କରାଯାଇଥିଲା ଯେତେବେଳେ ଗତ ଜୁଲାଇ 13 ତାରିଖ ଦିନ ବାବୁଲି ମହାରଣା ଉପରେ ଗୁଳିକାଣ୍ଡ କରାଯାଇଥିଲା। ରାମ ମନ୍ଦିରର ସଭାପତି, ତିନିମଣି ରାମ ମନ୍ଦିର ସଭାପତି ଗୁଳିକାଣ୍ଡ କରାଯାଇଥିଲା। ଏହାକୁ ନେଇକରି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଥିଲା ଏବଂ ରାସ୍ତାଘାଟ ବନ୍ଦ ରହିଥିଲା, 2 ଦିନ ବଜାର ବନ୍ଦ ରହିଥିଲା ଏବଂ ପୋଲିସ ଉପରେ ଗୋଟେ ବଡ ପ୍ରେସର ହେଇଥିଲା ଯେ କଣ ପାଇଁ କିଏ ମାରିଛି। ଯେତେବେଳେ ଆସିଥିଲା ଯେ ମହତାବ ହିଁ ଗୁଳି କରିଛି ଏବଂ ତା ସହିତ ଅନ୍ୟମାନେ ଅଛନ୍ତି, ମହତାବକୁ ଧରିବା ପାଇଁ ପୋଲିସ ଜାଲ ବିଛେଇଥିଲା ଏବଂ ରାଜ୍ୟ ବାହାରେ ମଧ୍ୟ ପୋଲିସ ଚଢଉ କରିଥିଲା। ଏବଂ ଗତକାଲି ଯେତେବେଳେ ପୋଲିସ ଖବର ପାଇଥିଲା ପଟ୍ଟାମୁଣ୍ଡାଇ ଏରିଆରୁ ସେ ଆସୁଛି, ଘରକୁ ଆସୁଛି, ତା ଘର କେନ୍ଦ୍ରାପଡ଼ା ଟାଉନର ଜୟପୁରା, ଜୟପୁରାକୁ ଆସୁଛି। ତେଣୁ ରାତି ପାଖାପାଖି 2ଟା ହେବ ଖବର ପାଇଥିଲେ ପୋଲିସ ଏବଂ ପୋଲିସ ଦୁଇ ପଟରୁ ଘେରି ଯାଇଥିଲେ। ଯୋଉ ଗଣ୍ଡାଖିଆ ରୋଡ ଦେଇକି ସେ ଆସୁଥିଲା ଏବଂ ସେପଟରୁ ଯିବା ପରେ ପାଖାପାଖି 2ଟା 45 ସମୟରେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇ ରାସ୍ତାରେ ଯେହେତୁ ଫାଙ୍କା ରୋଡ ଥିଲା, ତେଣୁ ମହତାବ ପ୍ରଥମେ, ପୋଲିସର ଯୋଉ ସୂଚନା ରହିଛି ଯେ ମହତାବ ପ୍ରଥମେ ଆମକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଆମେ ତାକୁ ଧମକେଇବା ପାଇଁ ଏବଂ ସରେଣ୍ଡର କରିବା ପାଇଁ ଗୋଟେ ରାଉଣ୍ଡ ଗୁଳି ପୋଲିସ ଚଳାଇଥିଲା, କିନ୍ତୁ ତାପରେ ସେ ଯେତେବେଳେ ନ ମାନିଥିଲା ତାକୁ ଆଉ 3 ରାଉଣ୍ଡ ଗୁଳି ଚଳା ହେଇଥିଲା। 3 ରାଉଣ୍ଡ ଗୁଳିରେ ତାର ଡାହାଣ ଗୋଡରେ 2ଟି ଗୁଳି ବାଜିଛି ଏବଂ ବାଁ ଗୋଡରେ ଆଣ୍ଠୁରେ ଗୋଟେ ଗୁଳି ବାଜିଛି। ତେଣୁ ନିଶ୍ଚିତ ଭାବରେ କହିବା ପୋଲିସର ଗୋଟେ ବଡ ସଫଳତା। ତେଣୁ ଯେହେତୁ ଛୋଟ ଛୋଟ ପିଲାମାନେ କ୍ରାଇମ ଲାଇନ କି ଯାଉଛନ୍ତି ଏବଂ ସେମାନେ ସେଇ ଲାଇନ ଯାଇକରି ପୁରା ଏକାଥର ହାର୍ଡ କୋର କ୍ରିମିନାଲ ହେଇଯାଉଛନ୍ତି, ଯେହେତୁ ବୟସ ତାର ମାତ୍ର ପାଖାପାଖି 30 ଭିତରେ ହବ। ତେଣୁ ମହତାବକୁ ଧରିବା ପରେ ପୋଲିସ ବର୍ତ୍ତମାନ ତା ସହିତ କେଉଁମାନେ ଅଛନ୍ତି, ସେ ବନ୍ଧୁକ କେଉଁ ଜାଗାରୁ ଆଣେ, କୋଉଠି ରଖେ ଏବଂ ପଇସା କୋଉଠୁ ଆଣେ, ତାର ଯିବା ଆସିବା ପାଇଁ ଲୁଚିବା ପାଇଁ କିଏ କିଏ ସହଯୋଗ କରନ୍ତି, ସବୁ ଖୋଳତାଡ଼ କରିବ ବୋଲି ଯାହା ପୋଲିସ ପକ୍ଷରୁ ଆମେ ସୂଚନା ପାଇଛୁ। ତେଣୁ ପୋଲିସକୁ ଆଉ କିଛି ସଫଳତା ମିଳିବାର ଅନୁମାନ କରାଯାଉଛି ମହତାବକୁ ଏନକାଉଣ୍ଟର କରିବା ପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।
15ରେ ଏ ଯେଉଁ ଶେଖ ମହତାବ ନାମରେ ଜଣେ ପେସେଣ୍ଟକୁ ପୋଲିସଙ୍କଠାରୁ ମୁଁ ରିସିଭ୍ କଲି। ତାର ଗୋଡ଼ରେ ରାଇଟ୍ ଲେଗ୍ରେ 2ଟି ଏଣ୍ଟ୍ରି ଉଣ୍ଡ ଅଛି ଏବଂ ଲେଫ୍ଟ ଲେଗ୍ରେ ଗୋଟେ ଏଣ୍ଟ୍ରି ଉଣ୍ଡ ଅଛି। ପେସେଣ୍ଟ ଅଲମୋଷ୍ଟ ଷ୍ଟେବୁଲ୍ ଅଛି।